Hello friends, welcome to ମା ଭଗବତୀ କ୍ଲାସେସ୍। ଫ୍ରେଣ୍ଡସ୍, ଆଜି ଆମେ ସପ୍ତମ ଶ୍ରେଣୀର କହିବି କଥାଟି କବିତାଟି ପଢ଼ିବାକୁ ଯାଉଛେ।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ଆପ୍ ବିଷୟରେ କହିବାକୁ ଚାହୁଁଛି। ମା ଭଗବତୀ କ୍ଲାସେସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଏଥିରେ ଆପଣମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ନୋଟ୍ ସହିତ ଅନଲାଇନ୍ କ୍ଲାସ୍ର ସୁବିଧା ଉଠାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ।
ଏହାର କବୟିତ୍ରୀ ହେଉଛନ୍ତି କୁନ୍ତଳା କୁମାରୀ ସାବତ, ଯିଏକି ଫେବୃଆରୀ 8 ତାରିଖ 1901 ମସିହା ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁବରଣ ହୋଇଥିଲା ଅଗଷ୍ଟ 23, 1938 ମସିହାରେ। ସେ ଜନ୍ମଗ୍ରହଣ କରିଥିଲେ ଜଗତପୁରଠାରେ ଏବଂ ତାଙ୍କର ବାପାଙ୍କ ନାମ ଥିଲା ଡେନିଏଲ ସାବତ, ଯିଏକି ଜଣେ ପ୍ରଫେସନାଲ ଡକ୍ଟର ଥିଲେ ଏବଂ ତାଙ୍କ ମାତାଙ୍କ ନାଁ ହେଉଛି ମୋନିକା ସାବତ। ସେ ଶିକ୍ଷା କ୍ଷେତ୍ରରେ ଅନେକ ଗୁଡ଼ିଏ ସୁନାମ ଅର୍ଜନ କରିଛନ୍ତି। ତାଙ୍କର କବିତା ଗ୍ରନ୍ଥ ଗୁଡ଼ିକ ହେଉଛି ଅଞ୍ଜଳି, ଅର୍ଚ୍ଚନା ଏବଂ ସ୍ଫୁଲିଙ୍ଗ ଏବଂ ତାଙ୍କର ଉପନ୍ୟାସ ଗୁଡ଼ିକ ଯେଉଁଟା ଅମରକୃତ ହୋଇଛି, ସେଗୁଡ଼ିକ ହେଉଛି ନଅତୁଣ୍ଡି, କାଳୀବୋହୂ, ପରଶମଣି ଇତ୍ୟାଦି। କହିବି କଥାଟି କବିତାଟି ଗୋଟେ ମା ତା ପୁଅକୁ ତାର ଜାତିର ଗୌରବ ବିଷୟରେ ଜଣାଉଛି, ସେ କିପରି ସୁଯୋଗ୍ୟ ସନ୍ତାନ ହେବ ତାକୁ ଉଦ୍ବୋଧନ ଦେଉଛି। ଆଜି ବାପ ତୋତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହା କୁମର ତୁ, କାହା କୁଳମଣି, ଜାଣିଛୁ କି ଘଣ୍ଟି ଧନ? ମା ତାର ପୁଅକୁ କହୁଛି କି ବାପରେ, ଆଜି ମୁଁ ତୋତେ ଗୋଟେ କଥାଟେ କହିବି, ତାକୁ ମନ ଦେଇ ଶୁଣିବୁ। କାହା କୁମର ତୁ, ତୁ କାହାର ପୁଅ ଏବଂ କେଉଁ କୂଳର ମଣି ତୁ, କେଉଁ କୂଳରେ ଜନ୍ମଗ୍ରହଣ କରିଛୁ, ସେ କଥା ତୁ ଜାଣିଛୁ କି ମୋର ଗଣ୍ଠି ଧନ? ନିର୍ମଳ ତୁହି ସରଗ ତରାଟି, ସରଗର ଝରା ଫୁଲ, ହସ ଭାସ ତୋର କୌତୁକ ବାବୁ, କି ମଧୁର କି ଡଉଲ। କି ତୁ କେତେ ନିର୍ମଳ, କେତେ ସ୍ୱଚ୍ଛ ଏବଂ ସରଗର ତରାଟି ହେଇକି ଝରି ପଡ଼ିଛୁ ମୋ କୋଳକୁ। ତୋର ହସ ଏବଂ ତୋର କଥା ବହୁତ କୌତୁକ ଅଟେ। ଛୋଟ ପିଲାଙ୍କର କଥା, ହସ ତାଙ୍କର ବହୁତ କୌତୁକ ଅଟେ। ଆମେ ତାଙ୍କ କଥା ଯଦି ଶୁଣିବା, ତାହେଲେ ଆମକୁ ହସ ଲାଗିଥାଏ। ତୁ କି ମଧୁର କି ଡଉଲ, ତୋର ସେ କଥା କି ସୁନ୍ଦର, କି ଡଉଲ ଏବଂ କି କୌତୁକମୟ ଅଟେ। ଆଖି ଦୋଟି ତୋର ଆନନ୍ଦ ଉଜ୍ଜଳ, ଚଞ୍ଚଳତା ପ୍ରତି ଅଙ୍ଗେ, ଲବଣୀ ପିତୁଳା ସ୍ନେହ ସୁଧା ବୋଳା, ଖେଳୁ ଖେଳ ନାନା ରଙ୍ଗେ। ତୋର ସେ ଆଖି ଦୁଇଟା କେତେ ସୁନ୍ଦର, କେତେ ଉଜ୍ଜଳ, କେତେ ନିର୍ମଳ, ତୋର ପ୍ରତି ଅଙ୍ଗରେ ଚଞ୍ଚଳତା ଭରି ରହିଛି ବୋଲି ମା ପୁଅକୁ କହୁଛନ୍ତି କି ତୋର ପ୍ରତି ଅଙ୍ଗରେ ପ୍ରବଳ ଚଞ୍ଚଳତା ଭରି ରହିଛି ଏବଂ ତୁ ମୋର ଲୟଳ ପିତୁଳା, ମୋ ଲବଣୀ ପିତୁଳା, ମୋ ନୟନ ପିତୁଳା, ମୋ ଶୁଦ୍ଧବାଳା, ମୋ ସ୍ନେହ ସୁଧାବାଳା, ଯାହାକି ଖେଳୁ ଖେଳ ନାନା ରଙ୍ଗେ। ମା ପୁଅ କହୁଛନ୍ତି, ତୁ ମୋର ଲବଣୀ ପିତୁଳା, ସ୍ନେହ ସୁଧାବଳା, ଖେଳୁ ଖେଳ ନାନା ରଙ୍ଗେ। ନାନା ରଙ୍ଗରେ ମୋ ଧନ, ମୋ ଜୀବନ ଧନ, ମୋ ସ୍ନେହବାଳା, ମୋ ସୁଧାବାଳା, ତୁ ନାନା ରଙ୍ଗରେ ଖେଳି ବୁଲୁଛୁ। ଧୂଳି ମାଟି ଘେନି କି ସୁନ୍ଦର ତୁହି, ଗଢ଼ି ବସୁ କେତେ ଜାତି, ପଶୁ ପକ୍ଷୀ ଜୀବ ଦେବତା ଦେଉଳ, ସଙ୍ଗୀ ସଙ୍ଗେ ହର୍ଷେ ମାତି। ମା ପୁଅ କହୁଛି କି ଧୂଳି ମାଟିରେ ତୁ ଲେପି ହେଇ, ତେବେ ତୋ ଦେହରେ ତାକୁ ବୋଳି ହେଇକି ସୁନ୍ଦର ଦେଖାଯାଉଛୁ। ତୁ ଏଠି ବସି ତୋ ଜାତି ଗଢ଼ୁଛୁ ବା ଦିନେ ତୋ ଜାତିକୁ ଗଢ଼ି ବୋଲି ମା ପୁଅକୁ କହୁଛି। ଏବଂ ପକ୍ଷୀ ପଶୁ ଜୀବ ଦେଉଳ ଦେବତା ଇତ୍ୟାଦି ହର୍ଷେ ମାତି। ଗୋଟେ ଛୁଆଟେ ତା ମନ ଇଚ୍ଛା ଦେବତା ପଶୁ ପକ୍ଷୀ ସମସ୍ତଙ୍କ କଥା ହେଇଥାଏ। ସେ କଥା ମା କହୁଛି କି ତୁ ଯେତେବେଳେ ପଶୁ ପକ୍ଷୀ ଦେବତା ଦେଉଳ ସମସ୍ତ ସାଙ୍ଗେ ହର୍ଷେ ସଙ୍ଗେ ମାତି ଯାଉଛୁ ବା ଖୁସିରେ ତାଙ୍କ ସହିତ ସାଙ୍ଗ ହୋଇ ଖୁସିରେ ତାଙ୍କ ସହିତ ମାତି ଯାଉଛୁ। କେବେ କିରେ ବାପ ଶୁଣିଛୁ ତୁ କାନେ ବାପ ଗୋସି ବାପ କଥା, କେତେ ସେ ମହତ କରମ ସାଧିଲେ, ଭାବିଲେ ଭାଳିଲେ ହଜିବ ଚେତା। ମା ପୁଅ କହୁଛି, ଆରେ ମୋ ଧନ ଶଙ୍ଖାଳି, ମୋ ବାପା, କେବେ ଶୁଣିଛୁ ତୋ ବାପା ଗୋସି ବାପା କଥା, ତୋ ଜେଜେବାପା ଏବଂ ତୋ ବାପାଙ୍କ କଥା? କେତେ ମହତ୍ଵ, କେତେ କର୍ମ ସେ ସାଧିଛନ୍ତି, ତା ଭାବିଲେ ଚେତା ହଜିଯିବ ଆମର। କେତେ ସେ କର୍ମ କରିଛନ୍ତି, କେତେ ସେ ମହତ କାମ କରିଛନ୍ତି, ତାହା ଆମେ ଭାବି ହିଁ ପାରିବା ନାହିଁ। ବାପ ଦାଦି ତୋର ଥିଲେ ଅତି ବଡ଼, ରଖି ଯାଇଛନ୍ତି ନାମ, ମନ୍ଦିର ତୋଳାଇ ପୋଖରୀ ଖୋଳାଇ ଗଢ଼ି ନାନା ତୀର୍ଥଧାମ। ତୋ ବାପା, ତୋ ଦଦା କେତେ ବଡ଼, ଅତି ବଡ଼ ଥିଲେ। ସେ ତାଙ୍କ ନାମ, ତାଙ୍କ ଯଶ ରଖିଯାଇଛନ୍ତି। ସେ ଅନେକ ମନ୍ଦିର ତୋଳିଛନ୍ତି, ପୋଖରୀ ଖୋଳିଛନ୍ତି, ଅନେକ ତୀର୍ଥଧାମ ମଧ୍ୟ ଗଢ଼ି ଯାଇଛନ୍ତି। ତାଙ୍କରି ନାଁ, ତାଙ୍କର ଯଶ ସେ ରଖିଯାଇଛନ୍ତି। କୋଣାର୍କ ମଥାରେ ଜଗନ୍ନାଥପୁରେ ଉଡ଼େ ତ ତାଙ୍କରି ଛତି, ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତୀ।
ସେ କୋଣାର୍କ ମନ୍ଦିର, ସେ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର ସେ ବିଶୁ ମହାରଣା, ସେ 1200 ବଢ଼େଇ ଏବଂ ଜଗନ୍ନାଥ ମନ୍ଦିର ସେଇ ଗଜପତି ମହାରାଜା ସେ ତୋଳି ଯାଇଛନ୍ତି। ସେ ଆମରି ବାପ, ଆମରି ଜେଜେବାପା ତାକୁ ତୋଳି ଯାଇଛନ୍ତି। ତାଙ୍କରି ଛତି, ତାଙ୍କରି ବାନା ଆଜି ସେ ମନ୍ଦିରରେ ଉଡ଼ୁଛି। ସେଇ ବିଶୁ ମହାରଣା, ତାଙ୍କରି ପୁତ୍ର ସେ ଧରମା ଚୁଣ୍ଡି ମାରି ସେ ସେଇ ନଦୀ କୂଳରେ ନିଜର ପ୍ରାଣ ଅର୍ପଣ କରିଛନ୍ତି ବା ଦେଇଛନ୍ତି ଏଇ ଜାତି ପାଇଁ, ଏଇ ଜାତିର ଇଜ୍ଜତ ବଞ୍ଚାଇବା ପାଇଁ, ତା'ର ମାନ ବଢ଼ାଇବା ପାଇଁ ସେ ନିଜର ଜୀବନକୁ ମଧ୍ୟ ପ୍ରାଣ ଛାଡ଼ି ଦେଇଛନ୍ତି। ଏବଂ ଲକ୍ଷେ ଦେଉଳ ସଞ୍ଜ ଆଳତିରେ, ଲକ୍ଷେ ଦେଉଳ, ସବୁ ଲକ୍ଷେ ଦେଉଳ ଏବଂ ତାଙ୍କ ସଞ୍ଜ ଆଳତିରେ ତାଙ୍କରି ବତୀ ଜଳେ, ତାଙ୍କର ହିଁ ଦୀପ ଜଳୁଛି, ତାଙ୍କର ହିଁ ମାନ ବଢ଼ୁଛି, ତାଙ୍କର ହିଁ କଥା ଉଠୁଛି ବୋଲି ମା ପୁଅଟିକୁ କହୁଛି। ନଦୀବନ୍ଧ ସବୁ ତାଙ୍କରି କୀରତି, ଥିଲେ ବଡ଼ କାରିଗର, ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। ଏହି ସବୁ ନଦୀବନ୍ଧ ଯାହା ବି ଆମେ ସବୁ ନଦୀବନ୍ଧ ସେ ହିଁ କରିଯାଇଛନ୍ତି, ଆମେ ଏସବୁ କରିନେ। ସେ ପୂର୍ବରୁ ସେ ହେଇଯାଇଛି। ଆମ ବାପା, ଜେଜ, ଆମର ଅଜା ଆଈ ସମସ୍ତେ ଏସବୁ ଅଜାମାନେ ସମସ୍ତେ ଏସବୁ କରିଛନ୍ତି। ଆମେ ଏସବୁ କରିନାହିଁ। ଆମର ବାପା ଅଜାମାନେ, ଆମ ଜେଜେମାନେ ଏସବୁ କରିଛନ୍ତି। ନଦୀବନ୍ଧ ଗୁଡ଼ିକୁ ସେ ହିଁ କରିଛନ୍ତି, ସେ ହିଁ କାରିଗର ଥିଲେ, ସବୁଠୁ ବଡ଼ କାରିଗର ସେ ହିଁ ଥିଲେ। ପଥର ଉପରେ ଆଙ୍କିଛନ୍ତି ଛବି। ସେ ପଥର ଉପରେ କେତେ ସୁନ୍ଦର, କେତେ ଅପରୂପ, କେତେ ମନୋହର ଛବି ଆଙ୍କିଛନ୍ତି। ଆମେ ଏଇ ସମୟର ମନ୍ଦିରକୁ ଦେଖିବା ଏବଂ ପୂର୍ବ ସମୟର ମନ୍ଦିର ଦେଖିବା, ଆକାଶ ପାତାଳ ଫରକ ରହିଛି। ସେ ମନ୍ଦିରର, ସେ ମନ୍ଦିର, ସେ ମୂର୍ତ୍ତିକୁ ଦେଖିଲେ ଆମର ଆଖି ଝଲସି ଉଠିବ ଏବଂ ଆମର ଆଖି ସେ ମୂର୍ତ୍ତି ଉପରୁ ଉଠିବ ହିଁ ନାହିଁ। ଏବଂ ଆଜିକାର ମୂର୍ତ୍ତି ଉପରେ ଟେକ୍ନୋଲୋଜିକାର ବ୍ୟବହାର ହେଇଛି, କିନ୍ତୁ ସେ ଯୁଗର ତାଙ୍କର ହାତ, ତାଙ୍କର ସ୍ନେହ, ଭଲ ପାଇବା ସେ ମୂର୍ତ୍ତିକୁ ଅତ୍ୟନ୍ତ ସୁନ୍ଦର ବନେଇ ଦେଇଛି। ଥିଲେ ବଡ଼ ବୀର ଲକ୍ଷେ ରାଜାଙ୍କର ମଉଡ଼ମଣିର ଜାତି, ପୁରୁଷ ଉତ୍ତମ ବୀର ଖାରବେଳ ଅନଙ୍ଗ ଭୀମ ଯଯାତି। ଏ ଜାତିରେ ଅନେକ ବୀର ଅଛନ୍ତି, ଲକ୍ଷେ ଲକ୍ଷେ ଯେ ରାଜା ଅଛନ୍ତି। ଏ ଜାତିର ମଉଡ଼ମଣି ହେଉଛନ୍ତି ଏ ପୁରୁଷ ଉତ୍ତମ ଦେବ ବୀର ଖାରବେଳ, ଅନଙ୍ଗ ଭୀମ ଯଯାତି। ସେ ହେଉଛନ୍ତି ଜାତିର ବୀର, ବହୁତ ବୀର। ଲକ୍ଷେ ରାଜା ଅଛନ୍ତି, ବହୁତ ବୀର ଅଛନ୍ତି ଯେ ଆମ ଜାତିର ଗର୍ବ ଗୌରବ ଅଟନ୍ତି ଏବଂ ଆମ ଜାତିର ଟେକ ରଖିଯାଇଛନ୍ତି। ମହାମହାରାଜା ମହାମହାରଥୀ ଥିଲେ ତୋର ବାପା ଜେଜେ, କିଏ ସରି ହେବ ଗୁଣଜ୍ଞାନେ ତାଙ୍କୁ, କିଏ ସରି ହେବ ତେଜେ। ତୋ ବାପା, ତୋ ଜେଜେ ଏ ସମାଜର, ଏ ଜାତିର ସେ ରାଜା ଥିଲେ, ସେ ରଥୀ ଥିଲେ, ମହାରଥୀ ଥିଲେ, ସେ ରଥ ଥିଲେ ଏଇ ଜାତିର। କିଏ ତାଙ୍କର ସରି ହେବ? ତାଙ୍କ ଜ୍ଞାନ, ତାଙ୍କ ଗୁଣରେ କିଏ ତାଙ୍କୁ ସରି ହେବ? ତାଙ୍କ ତେଜ, ତାଙ୍କର ଗର୍ବ, ତାଙ୍କର ବୀରତ୍ୱରେ, ତାଙ୍କର ଗୁଣ ଜ୍ଞାନରେ କେହି ବି ସରି ହେଇପାରିବେ ନାହିଁ। ସେ ଏଇ ଜାତିର ଗର୍ବ ଗୌରବ ଥିଲେ। ତାଙ୍କର ଗୁଣ ଜ୍ଞାନ, ତାଙ୍କର ତାପ ସେ ଛାଡ଼ି ଯାଇଛନ୍ତି ଆମର ଏ ଜାତିରେ, ଆମର ଏ ମାଟିରେ। ଓଡ଼ିଆ ବୋଲି ତୁ ମନେ ଗର୍ବେ ବହି ଚାଲରେ ଟେକି ତୋ ମଥା, ନୀତି ମନେ ମନେ ଗୁଣି ହେଉଥା ପୂର୍ବପୁରୁଷର କଥା। ମା ପୁଅକୁ କହୁଛି, ଓଡ଼ିଆ ବୋଲି ତୁ ଗର୍ବ କରେ, ତୁ ଏ ଓଡ଼ିଆ ମାଟିରେ ଜନ୍ମ ହୋଇଛୁ, ଗର୍ବ କରି ତୋ ଛାତି ଫୁଲେଇ ଏବଂ ତୋର ମଥା ଟେକି ଚାଲୁଥା। ନୀତି ପ୍ରତିଦିନ ପୂର୍ବପୁରୁଷଙ୍କର କଥାକୁ ଗୁଣି ହେଉଥା ବା ମନେ ମନେ ଭାବୁଥା ବା ମନେ ମନେ ପଢ଼ୁଥା କି ତୁ ପୂର୍ବପୁରୁଷଙ୍କର କଥାଟା ଭାବୁଥା, ତାଙ୍କର ଗର୍ବ, ତାଙ୍କର ଗୌରବ, ତାଙ୍କର ପ୍ରତିମା କଥା ଭାବୁଥା ପ୍ରତି ସମୟରେ, ପ୍ରତିଦିନ। ଭଞ୍ଜ ଜଗନ୍ନାଥ ସାମନ୍ତ ସିଂହାର ସାରଳାଦି କବିକୁଳ, ତୋ ପୂର୍ବପୁରୁଷ ତାଙ୍କ ସନ୍ତାନ ତୁ, ଏକଥା ମନୁ ନ ଭୁଲ। ମା ପୁଅ କହୁଛି, ତୁ ଏକଥା ଭୁଲିବୁ ନାହିଁ, ତୁ ତାଙ୍କରି ସନ୍ତାନ ଅଟୁ। କାହାର? ସେ ଭଞ୍ଜ, ସେ ଜଗନ୍ନାଥ, ସେ ସାମନ୍ତ ସିଂହାର, ସେ ସାରଳାଦି କବିକୁଳର ତୁ ସନ୍ତାନ ଅଟୁ। ତାଙ୍କରି ପୂର୍ବପୁରୁଷ ତୁ, ତାଙ୍କରି ସନ୍ତାନ ଅଟୁ। ସେମାନେ ହିଁ ତୋ ପୂର୍ବପୁରୁଷ ଅଟନ୍ତି, ସେମାନଙ୍କର ସନ୍ତାନ ହେଉଛୁ ତୁ। ଏକଥା ମନରୁ କେବେ ପାଶୋରି ଯିବୁ ନାହିଁ ବା ଭୁଲିଯିବୁ ନାହିଁ। ସବୁବେଳେ ଗର୍ବର ସହିତ, ବୀରର ସହିତ ଓଡ଼ିଆ ବୋଲି ମଥା ଟେକି ଚାଲି ଯାଉଥିବୁ। ଓକେ।